ଘରେ ପଶି ନାବାଳକକୁ କିଏ କରିଲା ହତ୍ୟା? ଖୋର୍ଦ୍ଧା ଜିଲ୍ଲା ଜଟଣୀ ଥାନା ବେଣାପଞ୍ଜରୀ ଗାଁରେ ନିର୍ମମ ହତ୍ୟାକାଣ୍ଡ ପଛର କାରଣ କ'ଣ? ପାଠ ପଢୁଥିବା ବେଳେ ନବମ ଶ୍ରେଣୀର ଛାତ୍ର ଶୁଭମ ସ୍ୱରୂପ ପାଲଟା ସିଂଙ୍କୁ ଛୁରୀ ଭୁସି ହତ୍ୟା କରିଛି ଦୁର୍ବୃତ୍ତ। ତେବେ ଶୁଭମକୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଛୁରାମାଡ଼ କିଏ କାହିଁକି କରିଲା ସେ ନେଇ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ଭୁବନେଶ୍ୱର 3 ନମ୍ବର ଜୋନ୍ ଏସିପି ପ୍ରଦୀପ କୁମାର ରାଉତ ଏବଂ ଜଟଣୀ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛନ୍ତି। ସ୍ୱତନ୍ତ୍ର ଟିମ୍ ଗଠନ କରି ବିଭିନ୍ନ ଦିଗରୁ ତଦନ୍ତ କରାଯାଉଥିବା ବେଳେ ସାଇଣ୍ଟିଫିକ୍ ଟିମ୍ର ସହାୟତା ନିଆଯାଇଛି। ମୃତକ ଶୁଭମଙ୍କ ବାପା ମନୋଜ ପାଲଟା ସିଂ ଜଣେ ଶିକ୍ଷକ। ଗତକାଲି ସନ୍ଧ୍ୟାରେ ଝିଅ ଓ ପତ୍ନୀଙ୍କ ସହିତ ମିଶି ମନୋଜ କିଛି ପିଲାଙ୍କୁ ଘରେ ଟ୍ୟୁସନ୍ କରୁଥିଲେ। ଆଉ ଏହି ସମୟରେ ଅନ୍ୟ ଏକ ଘରେ ପଶି ପାଠ ପଢୁଥିଲା ଶୁଭମ। ତେବେ ହଠାତ୍ ଚିତ୍କାର ଶୁଣି ଶୁଭମର ମା ପୁଅ ପାଖକୁ ଆସି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବରୁ କାହା ସହିତ ଶତ୍ରୁତା ନଥିଲା ବୋଲି ଶୁଭମଙ୍କ ବାପା କହିଛନ୍ତି। ତେବେ କେଉଁ କାରଣ ପାଇଁ ଆଉ କିଏ ଶୁଭମକୁ ହତ୍ୟା କରିଲା ସେ ନେଇ ପୋଲିସ ଛାନଭିନ୍ କରୁଛି।
ଉପର ମହଲାରେ ମୋ ପାପା ମୁଁ ଟ୍ୟୁସନ୍ କରୁଥିଲୁ। ତଳ ମହଲାରେ ପୁରୁଣା ଘର ବି ଅଛି। ପୁରୁଣା ଘର ଭିତରେ ମାମା ଟ୍ୟୁସନ୍ କରୁଥିଲା। କିଏ ଗୋଟେ ଯାଇକି ଆମ ପୁରୁଣା ଯେଉଁ ନୂଆ ଘର ତଳ ମହଲାରେ ପଶିକି ମୋ ଭାଇକୁ ଛୁରୀ ମାରିଦେଇଛି ଚାରିଆଡ଼େ। ମୋ ମାମା ଘରକୁ ଗଲାବେଳକୁ ରକ୍ତ ମେଞ୍ଚାଏ ପଡ଼ିଛି ବେଡ଼ରୁମ୍ରେ, ମୋ ଭାଇ ଖଟ ଉପରେ ପଡ଼ିଛି।
ତା ବିଷୟରେ ମୁଁ ଜାଣିପାରିଲିନି ହଠାତ୍ କ'ଣ ହେଲା। ମେଡ଼ିକାଲ ଆଣିଲା ପରେ ଅଳ୍ପ ସମୟ ଭିତରେ ମୋ ପୁଅର ଜୀବନ ଚାଲିଗଲା। ମୋତେ ଦରକାର ମୋତେ ଉଚିତ ନ୍ୟାୟ ମିଳୁ, ଦୋଷୀ ଦଣ୍ଡ ପାଉ। ନାଇଁ, ମୋର କାହା ସହିତ ଶତ୍ରୁତା ନାହିଁ, ପୁଅର ବି ମୋର କାହା ସହିତ ଶତ୍ରୁତା ନାହିଁ ଏବଂ ଯାହାର ମୁଁ ଉପକାର କରିଛି, କାହାର କ୍ଷତି କେତେବେଳେ କରିନି। ଅଜାଣତରେ କ'ଣ ହେଇଥିବ ମୁଁ ସେ କଥା କହିପାରିବି। ଯେ ଷ୍ଟାବିଂ କଲେ ଜଣେ, ଯେତେବେଳେ ଚିତ୍କାର କଲା, ତା ମା ଆଉ ଗୋଟେ ଘରେ ପିଲାଙ୍କୁ ପଢ଼ାଉଥିଲା। ସେ ଦୌଡ଼ିକି ଆସିଲା ବେଳକୁ ସେ ଲୋକଟି ପଳେଇଲା ଏବଂ ସେତେବେଳକୁ ପୁଅ ଚିତ୍କାର କରିକି ପୁଅର ସେନ୍ସ ବି ତା ପରେ ପରେ ଚାଲିଗଲା।
ଆମେ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛୁ, ପଚରାପଚରି ଚାଲିଛି। ତ କେହି ଦେଖିନାହାନ୍ତି, ଖାଲି ତ କିଏ ଗୋଟେ ଦୌଡ଼ି ପଳେଇ ଯିବା ଭିତରେ ଇଏ ଦେଖିଛନ୍ତି, ତାଙ୍କ ମା ଦେଖିଛନ୍ତି ବୋଲିକି କହୁଛନ୍ତି। କିନ୍ତୁ ସ୍ପଟ୍ ଭେରିଫିକେସନ୍ ଆଉ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ, ଆମର ପୋଷ୍ଟମର୍ଟମ୍ ରିପୋର୍ଟ ହେଲା ପରେ ଆକ୍ଚୁଆଲ୍ କ'ଣ ଫ୍ୟାକ୍ଟଟା ଜଣାପଡ଼ିବ। ଷ୍ଟିଲ୍ ଆମେ ଯେହେତୁ ଷ୍ଟାବିଂ ହେଇଛି, ତାଙ୍କ ବଡ଼ିରେ ଷ୍ଟାବିଂ ହେଇଛି, ସେଠି ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆମେ ସେଇ ଲାଇଟ୍ରେ ଇନଭେଷ୍ଟିଗେସନ୍ ଆରମ୍ଭ କରିଦେଇଛୁ। ବିଭିନ୍ନ ଟିମ୍ ଗଠନ କରି ଆମେ ସେ ମାନେ ଭଲ କେମିତି ତଦନ୍ତ କରାଯିବ ସେ ବିଷୟରେ ଆମେ କରୁଛୁ ବର୍ତ୍ତମାନ।